2 ଦିନ ସହିବ, 3 ଦିନ ସହିବ, 4 ଦିନ ସହିବ, କାରଣ ସହୁଥିବ ସିଏ। ଯଦି ସିଏ ସହିବ, ତାହେଲେ ତ ସେମାନଙ୍କର ବି ତ ଗୋଟେ ଭଉଣୀ କି ମା ଥିବ ନା। ସେମାନଙ୍କ ଆଖିରେ ଏମିତି ଲୁହ ଦେଲେ ସେମାନେ ସହିବେ? ପୁଣି ବିନା ଦୋଷରେ, ବିନା କାରଣରେ। ଆରେ, ବିନା ଦୋଷରେ ଜଣଙ୍କୁ ଅପମାନ ଦେଉଥିବ, ନିନ୍ଦା କରୁଥିବ, ସେ ଝିଅଟା ଏମିତିଟା ସେମିତିଟା, ସେଇଟା ସାମ୍ନାସାମ୍ନି କହିଲେ ମାନେ ଜଣାପଡ଼ିବ। ତଥାପି ଯଦି ଗୋଟେ ଝିଅ ଚୁପ୍ ରହିବ, ହଁ ଶାଶୁଘର ଶାଶୁଘର କହିକି ଚୁପ୍ ରହିବ, ଶାଶୁଘରକୁ ବି ଦୋଷ ଦେବା କ'ଣ ଦରକାର? ଶାଶୁ ଶ୍ୱଶୁରକୁ ସେତେବେଳେ ଦୋଷଟା ଦିଆଯାଏ ଯେତେବେଳେ ସ୍ୱାମୀଟା ଠିକ୍ ନଥିବ। ଆରେ, ସ୍ୱାମୀ ହେଇକି ଜାଣିବା ଦରକାର ଯେ କିଏ ଭୁଲ କିଏ ଠିକ୍। ଆଖି ସାମ୍ନାରେ ସବୁ ଘଟୁଛି, କ'ଣ ଜଣାପଡ଼ୁନି? ସେମାନେ ତ ଚାହୁଁଛନ୍ତି ମରିଯାଉ, ଡାଇରେକ୍ଟ ନହେଲେ ଇନଡାଇରେକ୍ଟ ମାରିଦେବେ। ତ ସେମାନେ ଚାହାନ୍ତି ଯେ ତାଙ୍କ ନାଁ ଦୁନିଆ ସାମ୍ନାକୁ ନ ଆସୁ। ସେମାନେ ବିନା ଦୋଷରେ ବିନା କାରଣରେ ଲୋକଙ୍କ ନାଁ ଖରାପ କରନ୍ତୁ, ସେମାନଙ୍କ ସତ କିଏ ନ ଜାଣୁ, ସେମିତି ଚାହୁଁଛନ୍ତି।